କରୁଛନ୍ ସରକାର। ଆମ ଲାଗି ସିନା ଚିନ୍ତା କରୁଛନ୍ ସରକାର, ଆମ ଲାଗି ସିନା ଚିନ୍ତା।
ଦେବତା ଦେଉଲ ଗୁଡ଼ି ସଜା ପିଠା ହେଇ ଆଇছে ମାଣି।
ଏ ଦେବତା ଦେଉଲ ଗୁଡ଼ି ସଜା ପିଠା ହେଇ ଆଇଛେ ମାଣି।
ଆମର କଲା ସଂସ୍କୃତି ବଜେଇ ରଖେ ଲୁହାଣି।
ସଂସ୍କୃତି। ଏ ବଜା ଗଜା ଢୋଲ ମହୁଲି ବନ୍ଦାରିଆ କତରିଆ ଢୋଲିଆ ଫୁଟା ମୁର୍ଗୀ ହସା ଚେତନା ଗିରପି। ବଜା ଗଜା ଢୋଲ ମହୁଲି ବନ୍ଦ ରିଆ କତରିଆ ଢୋଲିଆ ଫୁଟା ମୁର୍ଗୀ
ହୁଁ। ଏଇ ଭିତରେ।
ଏ କଳା ମିଟି ମିଟି ଅନ୍ଧାର କୁରିଆ ଦିଶୁଛେ କୁନ୍ତିଆ ଆଦିବାସୀ ଆମେ ଆମର ଲାଗି।
ହଉ। ଆଚ୍ଛା।
ଆମର ଓଡ଼ିଶା ସରକାର ଆଉ ଏଇ ଯୋଜନାରେ ଆମର ଆଦିବାସୀ ଲୋକମାନଙ୍କର ଲାଗି ଆମେ ଯେନ୍ ବେଶଭୂଷା ପିନ୍ଧିଛୁଁ, ଆମର ଯେନ୍ ବାଦ୍ୟଯନ୍ତ୍ର ଲାଗୁଛେ, ସବୁ ସରକାର ଘିନି ଦଉଛନ୍।
ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ମାନଙ୍କର ଲାଗି, ଦେବ ଦେବତା ଲାଗି, ମନ୍ଦିର ଦେଉଳ ଗୁଡ଼ି ବନାବାର ଲାଗି ସରକାର ଗୋଟେ ଗୋଟେ ଦେବାଦେବୀ ମନ୍ଦିର କରିଦେଲେ।
ଆଚ୍ଛା। ହଁ ହଁ। ହଁ ହଁ ହଁ।
ଏଇଟା ହଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯୋଜନା।
ଆଚ୍ଛା ଆଚ୍ଛା।
ଆର୍ ଗୋଟେ ଯେ ନୂଆ ଯୋଜନା ଫେର ଆସିଛେ,
ନାଇଁ ହେଲା।
ଆସିছে କା ଯୋଜନା?
ଯୋଜନାଟା ପୁରୁଣା ହେ, କିନ୍ତୁ ନୂଆ ଲୋକମାନଙ୍କୁ ସାମିଲ କରାହେଇଛି।
ଆଚ୍ଛା। ଆଚ୍ଛା।
ସେଟା ହଉଛି ମଧୁବାବୁ ପେନସନ ଯୋଜନା।
ମଧୁବାବୁ ପେନସନ।
ସେ ମଧୁବାବୁ ପେନସନ ଯୋଜନାରେ ଯେ ମା ବାପା
ହଁ ହଁ।
ହଁ, ଏଇଟା ଭିଡ଼ିଓ କରୁଛୁ।
ମାନଙ୍କୁ 50-60 ବର୍ଷ ହେଇଗଲାନ, ସେମାନଙ୍କୁ 500 ଟଙ୍କା ଭତ୍ତା ଦଉଥିଲା।
ହଁ ହଁ। ଦଉଥିଲା।
ଏବେ ଆର୍ 500 ବଢେଇଦେଲା, 1000 ହେଇଗଲା।
ଏ ବା ହଜାରେ କେ ମାରି ଦେ ରେ ମଜା ବୁଆ।
ଦେଖିଲ, ଯେନ୍ ମାନଙ୍କୁ 60-70 ବର୍ଷ ହଉଥିଲା, ଯେମାନଙ୍କୁ 700 ଟଙ୍କା ମିଳୁଥିଲା, ଆର୍ 500 ବଢେଇଦେଲା, କେତେ ହେଲା?
ହଁ। ହଁ ହଁ। ବଢେଇ ଦେଲା। 12।
ମାରିଦେଲେ ମଜା।
ଏ ମୋର ବୁଆ।
ଆର୍ ଯେନ୍ 80-90 ବର୍ଷ ହଉଥିଲା, ସେମାନଙ୍କୁ 900 ଟଙ୍କା ଦଉଥିଲା, ସେନା ବଢେଇଦେଲା ଆର୍ 500, କେତେ ହେଲା?
ହଁ ହଁ। ହଁ। ଏ ବାବୁ ହିସାବ ନେଇ ଜାନା ମୁଇଁ କାଁ ବୋଲି ହିସାବ ପାଇମି ତାଲି।
1400 ଟଙ୍କା ହେଇଗଲା।
1400 ଆମର ବୁଆ 1400, ଆମର ମା 1400।
2800 କିଏ ତମକେ ଅଲଗା କରିଦେବେ, ତମେ କାଣା ମା ବୁଆକୁ ଅଲଗା କରବ?
ବୁଝା। ଜିଲି ପିମି আর ଛାଡ଼ମି।
ହଁ, ହଁ, ଜିଲି ପିଇବାର ଲାଗି।
ହଁ ହଁ ହଁ, ଚାଲ ଚାଲ।
ହଁ, ତ ଇନା ଫେର୍ ଆର୍ ନୂଆ ନୂଆ ଲୋକମାନଙ୍କୁ ଆମର ଇନା ସାମିଲ କରିଛନ୍, ଯେନ୍ଟାକି ଆମର ତୃତୀୟ ଲିଙ୍ଗ କୁହାଯାଏସି।
ହଁ ହଁ।
ଏଟା କାଣା ଗୋ?
ଏଇଟା ଯେ ତୃତୀୟ ଲିଙ୍ଗ,
ତୃତୀୟ ଲିଙ୍ଗ ବୋଲେ ମୁଇଁ ନି ଜାନବାର ବୁଆ କାଁଟା ଯେ।
ତମେ ତ ତୃତୀୟ ଲିଙ୍ଗ ବାବା।
କାଁଟା ଗୋ? ମୁଇଁ ତୃତୀୟ ଲିଙ୍ଗ ମୋ କେନ୍ତା ତମେ ତୃତୀୟ ଲିଙ୍ଗ ବୋଲଛ?
ଆମର ଯେ ରଙ୍ଗ ଛକା ବୋଲସନ୍, କିନ୍ନର ମାନେ ବୋଲସନ୍, ହଁ, ତମେ ଯେନ୍ତା ଚନ୍ଦ୍ରସେନା ବୋଲି ବୋଲଛ, ବୁଝିଲ?
ହଁ ହଁ ହଁ। ଓ ଆଚ୍ଛା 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 ଆଚ୍ଛା।
ତମକୁ ବି ଇନା ସାମିଲ କରିଦେଲା, ଏଇଟା ବି ତମେ ଭତ୍ତା ପାଇବ।
ଓ ଚନ୍ଦ୍ରସେନାକୁ ବି ସାମିଲ କରିଦେଲା।
ଚନ୍ଦ୍ରସେନା କେ ବି ସାମିଲ କରିଦେଲା, ବୁଝିଲ?
ସାମିଲ କରିଦେଲା। ଆଚ୍ଛା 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 ଆଚ୍ଛା।
ଆର୍ କେନ୍ ମାନଙ୍କୁ, ଯେନ୍ ମାନେ ଛଣା ଛଡ଼ା କରି ଛର୍ରା ଛାର୍ରି ହେଇଯାଇଛନ୍, ସେମାନଙ୍କୁ ବି ଭତ୍ତା ଦେଇଦେଲା।
ଆଉ କେନ୍ କେ? ଆଚ୍ଛା। ସେମାନଙ୍କୁ ଭତ୍ତା ଲାଗୁ କରିଦେଲା।
ଯେନ୍ ଭଉଣୀ ମାନେ ବିହା ନେଇକରି 35ରୁ 40 ବର୍ଷ ହେଇଗଲା, ସେମାନଙ୍କୁ ବି ଭତ୍ତା ଦେଇଦେଲା।
ହେଇଗଲା ମା ବାବୁ ରହିକରି ସେମାନଙ୍କୁ ବି ଲାଗୁ କରିଦେଲା।
ହେନ୍ତା ବୋଲାକେ ଖୁଲଖୁଲେ ଯାଉଛେ, ଦେଖ ତ ଇଆଡ଼େ।
ହଁ।
ଆଗ ମୁଇଁ ଜାଣିଥିଲି ବେଲେ ବିହା ନେଇ ହେଇଥିତି ବୁଆ।
ଦେଖୁଛ ଏ ମୋର ଅଛେ।
ହଁ, ଯେ ଇହାଦେ ଫେର ତ ଗୋଟେ ଚାନ୍ସ ଅଛେ, ଛାର୍ରି ହେଲେ ଫେର ଭତ୍ତା ମିଲୁଛେ।
ମିଲୁଛେ।
ଆଗ ବଡ଼ ମତେ ନେବ ତମ ଘର ରଖି ପକାବ, ମୁଇଁ ଭାଗସି ନା ବୁଆ ସାରି ବଜାଇମି।
ଛାର୍ରି ହେଲେ ତ ଭତ୍ତା ପାଇବୁ।
ଆର କନ୍ୟା ସବୁ କଥା ହେବା।
ହଏ ହଏ, ବୁଢା ସାଙ୍ଗେ ଫୋନ ବି ମାରବ ହେତି।
ଆଗ ତାଙ୍କର 500 ହେଲେ ମୋରଟା 500 ଲେଖା 1000 ଫେର ଏବେ ମିଳିଲା ନା 1000 ପଚା ଦୁଇ ବୁଢା ବୁଢୀ 2000 ହେଲେ ଫୋନ ଫାନ୍ ଯୋଗାଯୋଗ।
ଆଚ୍ଛା, 2000 ହେଇଗଲା। ଏଇଟା ହଉଛି ଆମର ମଧୁବାବୁ ପେନସନ ଯୋଜନାରେ ସରକାର ଆଉ 500-500 ବଢେଇ କରିଦେଲେ।
ଆଚ୍ଛା ଆଚ୍ଛା।
ଆଉ ନୂଆ ଆମର ଯେନ୍ ଯେତିକି କହିଲି, ନୂଆ ଲୋକମାନଙ୍କୁ ସେନେ ସାମିଲ କରିଛନ୍।
ହଁ ହଁ ହଁ। ଆଚ୍ଛା।
ଏଇଟା ହେଲା ମଧୁବାବୁ ପେନସନ ଯୋଜନା।
ସାମିଲ କଲେ। ପେନସନ।
ଏବେ ଗୋଟେ ଆଉ ଗୋଟେ ଯୋଜନା ଆସିବ, ମମତା ଯୋଜନା।
ମମତା ଯୋଜନା।
ମମତା ଯୋଜନାରେ କାଣା କାଣା କରିଛନ୍, ଗୀତଟେ ହେବା।
କାଣା କରୁଛନ୍?
କହୁଛି ବୁଝାଇ ଶୁଣ ମନ ଦେଇ ମମତା ଯୋଜନା
ବୋଲିଅ ବୋଲିଅ। ଆରେ କହୁଛି ବୁଝାଇ ଶୁଣ ମନ ଦେଇ ମମତା ଯୋଜନା।
କହୁଛି ବୁଝାଇ ଶୁଣ ମନ ଦେଇ ମମତା ଯୋଜନା। ଆରେ ମା ଯେତେବେଳେ ଗର୍ଭବତୀ ହେଲେ, ମା ଯେତେବେଳେ
ମା ଯେତେବେଳେ ଗର୍ଭବତୀ ହେଲେ, ଆଶା କର୍ମୀ ଅଙ୍ଗନବାଡ଼ି।
ଆରେ ମା ଆଶା କର୍ମୀ ଅଙ୍ଗନବାଡ଼ି ଆସେ ଦୌଡ଼ି ହୋ ଆସେ ଦୌଡ଼ି, ନିଜ କାର୍ଯ୍ୟ ଲାଗିବେ ଭିଡ଼ି, କାର୍ଯ୍ୟ ଲାଗିବେ ଭିଡ଼ି, ଆସେ ଦୌଡ଼ି ହୋ ଆସେ ଦୌଡ଼ି।
ନିଜ କାର୍ଯ୍ୟ ଲାଗିବେ ଭିଡ଼ି, ନିଜ କାର୍ଯ୍ୟ ଲାଗିବେ ଭିଡ଼ି, ଆସେ।
ଦୌଡ଼ି ହୋ ଆସେ ଦୌଡ଼ି। ଆରେ 3 ମାସ ଥରେ ପରୀକ୍ଷା କରିବେ ମାକୁ କରି ଯତନ।
ପ୍ରୋଗ୍ରାମ ନାଇଁ ସରବାରଟା। ଆରେ 3 ମାସେ ଥରେ ପରୀକ୍ଷା କରିବେ ମାକେ କରି ଯତନ।
ଆରେ ନିୟମିତ ଭାବେ ଔଷଧ।
ଦେବେ।
ନିୟମିତ ଭାବେ ଔଷଧ ଦେବେ।
ଏପରି
ଯୋଜନା ଜାଣ,